ତମର ତ କେସ୍ ହେଲାନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ତାକୁ ଧକ୍କା ଦେଇକି ଘରୁ ବାହାର କର। ଗୋଟେ ପୋଲିସ ଯାଇଛି ରିକଭରି କରିବାକୁ, ସେ ଏଇଭଳିଆ କଥାବାର୍ତ୍ତା କରିବ? ତାପରେ ସେଇ ଇନ୍ସପେକ୍ଟର ଜାଣିନାହାନ୍ତି? ଇନ୍ସପେକ୍ଟର ତାକୁ ଟ୍ରେନିଂ ଦେଇକି ନ କହିଥିଲେ ସିଏ କ'ଣ ଏତେ ବଡ଼ କଥା କହିଥାନ୍ତେ? ଇନ୍ସପେକ୍ଟରଙ୍କ ଅଗୋଚରରେ କ'ଣ ଏଗୁଡ଼ାକ ଘଟିଲା? ମୁଁ ଗୋଟେ ମହିଳା ହିସାବରେ ଆଜି ଆସିଥିଲି ଗୋଟେ ଝିଅ ପାଇଁ କହିବାକୁ, କାହିଁକିନା ସେ ଝିଅଟି ବହୁତ ନିର୍ଯାତିତା, ତା ଶାଶୁଘରେ ବହୁତ ନିର୍ଯାତନା ପାଇଲାଣି। ତାପରେ ସିଏ କେସ୍ କରିବ ବୋଲି ତାର ତାକୁ ଡାଉରି କେସ୍ରେ ବି, ମାନେ ଡାଉରି ବି ଦେଇଛନ୍ତି, ସେ କେସ୍ ବି କରିନି। ତା ଭଦ୍ରାମି ଦୃଷ୍ଟିରୁ ତାଙ୍କ ନାଁରେ କିଛି କେସ୍ କରିନଥିଲା, କିଛି ନାହିଁ, କିଛି ନାହିଁ। କିନ୍ତୁ ବହୁତ ନିର୍ଯାତିତ ହେଲା ପରେ ସେ ଯେତେବେଳେ ମହିଳା ଥାନାକୁ ଆସିଲା 6 ତାରିଖ ଦିନ, ଆମେ 6 ତାରିଖ ଦିନ ଆମକୁ ନେଇକି ସେ ଆସିଥିଲା। 6 ତାରିଖରେ ଆମେ ଦିନ 10ଟାରୁ ରାତି 10, ପ୍ରାୟ 7ଟା 8ଟା ପର୍ଯ୍ୟନ୍ତ ବସିଲୁ। ଆମେ ଇନ୍ସପେକ୍ଟରଙ୍କ ସାଙ୍ଗରେ ଦେଖା ପାଇଲୁ ନାହିଁ। ଇନ୍ସପେକ୍ଟର ମୁଁ ଏଇଠି ଅଛି, ମୁଁ ସେଇଠି ଅଛି, ମୁଁ କେସ୍ରେ ଆସିଛି, ଏମିତି କରି କରି ଆମେ ଶେଷରେ ବିରକ୍ତ ହେଇକି ଆମେ ସେଠୁ ଗଲୁ କ୍ୟାପିଟାଲ ଥାନାକୁ। କ୍ୟାପିଟାଲ ଥାନାରେ କହିଲୁ, କହିକିରି ଆମେ ସେଠୁ ଧଉଳି ଥାନା ବି ଗଲୁ। ଧଉଳି ଥାନାରୁ ସେଠୁ ବି ଆସିଲୁ। ଆସିଲା ପରେ ତା ପରଦିନ ମହିଳା ଥାନାରେ ଆମେ ଯେତେବେଳେ କେସ୍ ଦେଲୁ, 6 ତାରିଖରୁ ଆଜ୍ଞା କେସ୍ ଦେଲୁନି, 7 ତାରିଖ ଦିନ ତାର ରିକଭରି କରିବା କଥା। 7 ତାରିଖ ବୋଲି 13 ତାରିଖରେ ଆଜି କଲେ। 13 ତାରିଖରେ ତାକୁ ଖବର ବି ଦେଇନାହାନ୍ତି। କାଲି ସେ ଝିଅଟି ଫୋନ୍ କରିକି ପଚାରିଲା ବେଳକୁ ସେ କହିଲେ ଆମେ କାଲି 10ଟା ବେଳକୁ ଯିବୁ। ଆଜି 10ଟାରୁ 12ଟା ପର୍ଯ୍ୟନ୍ତ ଆମେ ସେଠି ବସିଛୁ। ତା ଭିତରେ ମହିଳା ଇନ୍ସପେକ୍ଟର ମୋତେ ଫୋନ୍ କରିକି ଧମକ ଦେଲା ଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ମୁଁ ଆଉ ତାପରେ ଫୋନ୍ ଧରିଲି ନାହିଁ ତାଙ୍କର। ସେଠି ଗଲା ପରେ ଯେଉଁ ଆଇଓ ମ୍ୟାଡ଼ାମ୍ ଯାଇଥିଲେ କରିବାକୁ, ସିଜ୍ କରିବାକୁ, ସିଏ ଯେଉଁପରି ଭାବରେ ସେଠି ବ୍ୟବହାର କଲେ, ଆମେ ଭାବିଲୁ ଯେ ଇଏ ଥାନା ଏଠିକି ଆସିକି ଆମର କିଛି ଲାଭ ହେଲାନି। ତା ସୁନା ତ କିଛି ପାଇଲାନି, ତା ଟଙ୍କା ବି ପାଇଲାନି, କିଛି ପାଇଲାନି। ତାକୁ ଓଲଟି କହୁଛନ୍ତି କ'ଣ, ସେ ଆଇଓ ମ୍ୟାଡ଼ାମ୍ ସେ ପୁଅକୁ କହୁଛନ୍ତି ଯେ କେସ୍ ତ କଲା, ସ୍ୱାମୀ ସ୍ତ୍ରୀ ତମର ତ କେସ୍ ହେଲାନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ତାକୁ ଧକ୍କା ଦେଇକି ଘରୁ ବାହାର କର। ଗୋଟେ ପୋଲିସ ଯାଇଛି ରିକଭରି କରିବାକୁ, ସେ ଏଇଭଳିଆ କଥାବାର୍ତ୍ତା କରିବ? ତେଣୁ ତୁରନ୍ତ ସେ ମ୍ୟାଡ଼ାମଙ୍କ ଉପରେ ଆକ୍ସନ୍ ନିଆ ହଉ, ତାପରେ ଯାହା ହବ, ତା ସେ ଝିଅ କଥା ଯାବ। ଆଉ ମହିଳା ଥାନା ଇନ୍ସପେକ୍ଟର ତାଙ୍କର ଏଠି ସମ୍ପୂର୍ଣ୍ଣ ଭାବେ ମନମୁଖୀ ଶାସନ ସେ ଚଲେଇଛନ୍ତି। ଯଦି ଏଇଭଳିଆ କାର୍ଯ୍ୟ ସେ ଆମମାନଙ୍କ ସାଙ୍ଗରେ କରୁଛନ୍ତି, ଗୋଟେ ମହିଳା ଏଠି ଗାଁ ଗଣ୍ଡାରୁ ଆସିକି କି ପ୍ରକାର ନ୍ୟାୟ ପାଇବ, ସେଇଟା ଆପଣମାନେ ବୁଝିପାରୁଥିବେ। ସେଇଆ ତ କହୁଛି ମୁଁ, ମାନେ ନ୍ୟାୟ କ'ଣ ଦେବେ, ସେମାନେ ଓଲଟା ତାକୁ କହୁଛନ୍ତି ଧକ୍କା ମାରିକି ତାକୁ ବାହାର କରିଦିଅ। ତାପରେ ସେଇ ଇନ୍ସପେକ୍ଟର ଜାଣିନାହାନ୍ତି? ଇନ୍ସପେକ୍ଟର ତାକୁ ଟ୍ରେନିଂ ଦେଇକି ନ କହିଥିଲେ ସିଏ କ'ଣ ଏତେ ବଡ଼ କଥା କହିଥାନ୍ତେ? ଇନ୍ସପେକ୍ଟରଙ୍କ ଅଗୋଚରରେ କ'ଣ ଏଗୁଡ଼ାକ ଘଟିଲା? ଜଣେ ଏଓ କଦାପି ଏମିତି କଥାବାର୍ତ୍ତା କରିବ ଯେ ତାକୁ ଧକ୍କା ଦେଇକି ବାହାର କର? ତାକୁ କେମିତି ଏତେ ଦିନ ଯାଏ ଝିଅକୁ ରଖିଥିଲ ତମ ଘରେ? ତମେ କିଏ ଏ ପ୍ରଶ୍ନ କରିବାକୁ? ତମେ ଯାଇଛ ସେଠି ରିକଭରି କରିବାକୁ ନା ଏଇ ପ୍ରଶ୍ନ କରିବାକୁ ଯାଇଛ? କେତେ ଟଙ୍କା ଖାଇଛ ତମେ ତାଠୁ? ତେଣୁ ଏଠି ସାଂଘାତିକ ଭାବରେ ତାଙ୍କ ନାଁରେ ଅଭିଯୋଗ ତ ଆମେ ବହୁତ ଦିନ ହେଲା ଶୁଣିକି ଆସୁଛୁ। ଏ ମହିଳା ଥାନା ଇନ୍ସପେକ୍ଟରଙ୍କ ନାଁରେ ବହୁତ ଅଭିଯୋଗ ଆମେ ଶୁଣିକି ଆସୁଛୁ। ତାପରେ ବି ସିଏ କାହା ସାହାଯ୍ୟରେ ଏଠି ରହିଛନ୍ତି ଆମେ କହିପାରିବୁନି। କିନ୍ତୁ ମହିଳା ଡେସ୍କ ଆଜିକାଲି ନାହିଁ, ମହିଳା ଡେସ୍କ ଉଠିଗଲାଣି। ମହିଳାମାନଙ୍କର କୌଣସି ଜାଗାରେ ଗୁହାରି କରିବାକୁ କେହି ନାହାନ୍ତି। ଆଉ ଯୋଉଠି ଗୁହାରି କଲେ ସେଠି ଏଇଭଳିଆ ଅପମାନିତ ହେଉଛନ୍ତି। ଆଉ ଯିଏ ପଇସା ପତ୍ର ନ ଦେଇପାରିଲା, ସିଏ ଆହୁରି ଟର୍ଚର ହେଲା। ତେଣୁ ଏଗୁଡ଼ାକର ବିଧିବଦ୍ଧ ଭାବରେ, କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଏ ଗଭର୍ଣ୍ଣମେଣ୍ଟରେ ନାହିଁ, ଏ ସରକାରରେ ନାହିଁ। ଆଉ ସେଇ ଅଭିଯୁକ୍ତ ଯିଏ, ସିଏ ହେଉଛନ୍ତି ପୁଣି ଗଭର୍ଣ୍ଣମେଣ୍ଟ ଚାକିରିଆ। ହଁ, ଗଭର୍ଣ୍ଣମେଣ୍ଟ ଚାକିରିଆ ତମେ, ସିଏ ଏତେ ଭାବରେ ଡାଉରି କେସ୍ରେ ରହିଛି, ସବୁ କରିଛି, ସବୁ କରିଛି, ଷ୍ଟିଲ୍ ତାକୁ ଯାଇକି ତମେ ସେଠି ସେ ତାଙ୍କ ଘରେ ବସିକି ତାକୁ ହସି ଖୁସିକି ତାଙ୍କ ସାଙ୍ଗେ କଥା ହେଲେ, ଏ ଝିଅଟିକୁ ତମେ ଆମକୁ କହିଲେ ଯେ କେହି ଯିବେନି, ସିଏ ଏକଲା ଯିବ, ତା ସାଙ୍ଗରେ ଜଣେ ଯିବେ। ଆମେ ସବୁ ବାହାରେ ବସିଲୁ, ସିଏ ଏକୁଟିଆ ଗଲା। ତାକୁ ଏଇଭଳିଆ ଟର୍ଚର କରିକି ପୋଲିସ ଆଜି ଛାଡ଼ିଛି। ସେ ଏଓଙ୍କ ନାଁରେ ପ୍ରଥମ ଆଗ ଦିଆ ହଉ, ତାଙ୍କ ନାଁରେ ଯାହା ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ନିଆହବ ନିଆହଉ ତାଙ୍କ ନାଁରେ।